ନୟାଗଡ଼ ଜିଲ୍ଲାର ବ୍ୟଙ୍ଗକାର ରବୀନ୍ଦ୍ର ରାଉତଙ୍କ ଦ୍ୱାରା ସମ୍ପାଦିତ ଜିଲ୍ଲାର ସର୍ବପ୍ରଥମ ବ୍ୟଙ୍ଗ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ ନୟାଗଡ଼ ପୁରୁଣା ସହରସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଥିବା ଉତ୍କଳ ଘଣ୍ଟ ଯଦୁମଣିଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଅନୁଷ୍ଠିତ ହୋଇଥିଲା। ଏହା ହେଲା ନୟାଗଡ଼ ଜିଲ୍ଲାରୁ ପ୍ରକାଶିତ ପ୍ରଥମ ସମାଲୋଚନା ଧର୍ମୀ ତଥା ହାସ୍ୟ ବ୍ୟଙ୍ଗ ପତ୍ରିକା ‘ବ୍ୟାଙ୍ଗ କଲମ’। ‘ବ୍ୟାଙ୍ଗ କଲମ’ ଉନ୍ମୋଚନ ପୂର୍ବରୁ ପ୍ରଥମେ ପତ୍ରିକାକୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସମର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉନ୍ମୋଚନ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ରାମକୃଷ୍ଣ ରଥ ସଂଯୋଜନା କରିଥିଲା ବେଳେ ନାଟ୍ୟକାର ଡ.ବିଜୟ ଚୌଧୁରୀ, ବରିଷ୍ଠ ଆଇନଜୀବୀ ମନୋରଂଜନ ମହାପାତ୍ର, ସାହିତ୍ୟ ଏକାଡେମୀ ସଦସ୍ୟ ଅଧ୍ୟାପକ ଅଶୋକ କୁମାର ନାୟକ, କବି ନିର୍ମଳ ଶୂରଦେଓ, କୈଳାସ ବାଣ୍ଠ, ପ୍ରଶାନ୍ତ ଦାଶ, ସମାଜସେବୀ ମନୋଜ ସାହୁ, ସନ୍ତୋଷ ପ୍ରଧାନ, ରଜତ ପଟ୍ଟନାୟକ, ଲକ୍ଷ୍ମୀଧର ସାହୁ, ଅଧ୍ୟାପକ ଆଶୁତୋଷ ମିଶ୍ର, ନିଳିମା ନନ୍ଦ, ପ୍ରଭାସିନୀ ବରାଡ଼, ରୋଟାରୀ ଆନ ଧୀରେନ ପଟ୍ଟନାୟକ, କାଉନସିଲର କିଷାନ ଦାସ, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ପାଇଁ ବ୍ୟଙ୍ଗ ଯେଉଁ ଶାଣିତ ଏବଂ ଧର୍ମାର୍ଥ କରିବ, ସେଇ ବ୍ୟକ୍ତିର ପରିବର୍ଦ୍ଧିତ ରୂପ ଏ ପତ୍ରିକା ଦେଖିବାକୁ ମିଳିବ। ସମାଜ, ପ୍ରଶାସନ,
ଏହି ସମାଲୋଚନା ଧର୍ମୀ ବ୍ୟଙ୍ଗ ପତ୍ରିକାଟି ଆଗାମୀ ଦିନରେ ବେଶ୍ ଲୋକପ୍ରିୟ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲା ବେଳେ ସମ୍ପାଦକ ରବୀନ୍ଦ୍ର ରାଉତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ମଧ୍ୟ କରିଥିଲେ।
ଏବଂ ଯେଉଁମାନେ ଯାହା ପାଇଁ ବ୍ୟଙ୍ଗ ଯେଉଁ ଶାଣିତ ଏବଂ ଧର୍ମାର୍ଥ କରିବ, ସେଇ ବ୍ୟକ୍ତିର ପରିବର୍ଦ୍ଧିତ ରୂପ ଏ ପତ୍ରିକା ଦେଖିବାକୁ ମିଳିବ। ସମାଜ, ପ୍ରଶାସନ,
ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଏବଂ ଯେଉଁମାନେ ଯାହା ପାଇଁ ବ୍ୟଙ୍ଗ ଯେଉଁ ଶାଣିତ ଏବଂ।